ଭାରତ ରୁଷ ଦୋସ୍ତି ଆଜି ବୈଠକ ଉପରେ ସମସ୍ତଙ୍କର ନଜର। ବିଶେଷ କରି ସାରା ବିଶ୍ୱ ବର୍ତ୍ତମାନ ନଜର ରଖିଛି ଯେ ଆଜିର ଏହି ବୈଠକରେ ଦୁଇ ଦେଶ ମୁଖ୍ୟ, ରାଷ୍ଟ୍ର ମୁଖ୍ୟ କ'ଣ ନିଷ୍ପତ୍ତି ନେଉଛନ୍ତି। ଯାହା ସୂଚନା, ଏହି ଅବସରରେ 25ରୁ ଅଧିକ ବୁଝାମଣାପତ୍ର ସ୍ୱାକ୍ଷରିତ ହେବାର ସମ୍ଭାବନା ରହୁଛି। ତେଣୁ ଏସବୁ ଭିତରେ ଡିଫେନ୍ସ ଟାଇଅପ୍ କଥା ହେଉ, ଇକୋନୋମିକାଲି କଥା ହେଉ, ଅନେକ ଗୁଡ଼ିଏ ସେକ୍ଟର ବାବଦରେ ଆଲୋଚନା କରାଯାଉଛି। ଆମେ ଆଲୋଚନା କରିବା। ସୁହାଗ ସାର୍ ଆମ ସହିତ ଲଗାତାର ଷ୍ଟୁଡିଓରେ ଉପସ୍ଥିତ ରହି ଆସିଛନ୍ତି। ସୁହାଗ ସାର୍, ଆଉ କ'ଣ ଆକଳନ, ବିଶେଷ କରି ଆଉ କ'ଣ କ'ଣ ସେକ୍ଟରକୁ ନେଇ ଆଲୋଚନା ହେବାର ରହୁଛି, ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନିଆଯାଇପାରେ, ଯାହାକୁ ପରବର୍ତ୍ତୀ ସମୟରେ ପ୍ରେସ୍ ବ୍ରିଫିଂରେ କୁହାଯିବ?
ଭାରତ ଯେଉଁଗୁଡ଼ା ଏକ୍ସପୋର୍ଟ କରୁଛି ରଷିଆକୁ, ଯଦି ଆମେ ଦେଖିବା, ସେମିତି ତ ବହୁତ ଜିନିଷ ଆମେ ଏକ୍ସପୋର୍ଟ କରୁନୁ। ତା ଭିତରୁ ସବୁଠୁ ଇମ୍ପୋର୍ଟାଣ୍ଟ ହେଲା ଆମର ଯେଉଁ ଇଲେକ୍ଟ୍ରୋନିକ୍ସ ଆଉ ଇଞ୍ଜିନିୟରିଂ ଗୁଡ୍ସ, ସେଗୁଡ଼ା ଆମେ ବହୁତ ତାଙ୍କୁ ଏକ୍ସପୋର୍ଟ କରୁଛୁ ଆଉ ବହୁତ ବଢ଼େଇ ପାରିବୁ। କାହିଁକିନା ଆମେ ଯଦି ଟୋଟାଲ ଦେଖିବା, ଏତେ ବଡ଼ ଡେଫିସିଟ୍ ଅଛି, ଆମେ ବହୁତ ଜିନିଷ ତାଙ୍କଠୁ କିଣୁଛୁ କିନ୍ତୁ ବହୁତ କମ୍ ଜିନିଷ ତାଙ୍କୁ ବିକୁଛୁ। ଯଦି ମୁଁ ଷ୍ଟାଟିଷ୍ଟିକ୍ସ ହିସାବରେ ଦେବି, ତାହେଲେ ଟୋଟାଲ ଭାରତର ଯେତେ ଟୋଟାଲ ଏକ୍ସପୋର୍ଟ ଅଛି, ତାର 1% ହେଲା ରଷିଆକୁ ଯାଉଛି। କିନ୍ତୁ ଭାରତର ଯେଉଁ ଟୋଟାଲ ଇମ୍ପୋର୍ଟ ଅଛି, ଆମେ ଯେଉଁଟା କିଣୁଛୁ ବାହାର ଦେଶରୁ, ତାର 9% ରଷିଆଠୁ ଆସୁଛି। ତେଣୁ ଏତେ ବଡ଼ ଯେଉଁ ଆମର ଡିଫରେନ୍ସଟା ଅଛି, ଡେଫିସିଟ୍ଟା ଅଛି, ସେଇଟାକୁ ଟ୍ରେଡ୍ ଡେଫିସିଟ୍ଟା କେମିତି ଆମେ ତାକୁ ଠିକ୍ କରିପାରିବା, ସେଥିରେ ସବୁ ବହୁତ ଗୁଡ଼େ ଆପଣଙ୍କ ସେକ୍ଟର ସେଥିରେ ଅଛି। ଇଣ୍ଡଷ୍ଟ୍ରିଜ୍ ଭିତରେ ଆମେ ଯେମିତି କହିଲୁ, ଇଞ୍ଜିନିୟରିଂ ଗୁଡ୍ସ ହେଇଗଲା, ତାପରେ ଆପଣଙ୍କର ଇଲେକ୍ଟ୍ରୋନିକ୍ସ ହେଇଗଲା, ତ ସେଗୁଡ଼ା ଆମେ ତାଙ୍କୁ ବିକିବା ପାଇଁ ଚାହୁଁଛୁ। ଫାର୍ମାସ୍ୟୁଟିକାଲ୍ସ ହେଇଗଲା, ତାପରେ ଆପଣଙ୍କର ଆଗ୍ରିକଲଚରାଲ ପ୍ରଡକ୍ଟସ୍ ହେଇଗଲା। ସର୍ଭିସେସରେ ଦେଖିଲେ ସେଇଟା ଗୋଟେ ବହୁତ ବଡ଼ ଜିନିଷ। ସେମାନେ ଚାହୁଁଛନ୍ତି କି ସ୍କିଲ୍ଡ ମ୍ୟାନ୍ ପାୱାର ଇଣ୍ଡିଆରୁ ସେମାନେ ଚାହୁଁଛନ୍ତି, ଯେମିତିକି ଅଲଗା ବହୁତ ଦେଶକୁ ଯାଉଛି, ଜାପାନକୁ ଯାଉଛି, ମାନେ ଦୁନିଆ ସାରା ଆପଣ ଦେଖିବେ ସ୍କିଲ୍ଡ ଏମ୍ପ୍ଲୟମେଣ୍ଟ କି ସ୍କିଲ୍ଡ ଲେବର ଯେତେବେଳେ ତା ବିଷୟରେ ଆପଣ କହୁଛନ୍ତି, ଇଣ୍ଡିଆ ଆଉ ଚାଇନା ସେଥିରେ ଟପ୍ ଇଏରେ ରହୁଛନ୍ତି। ତେଣୁ ସେଇଟା ସେମାନେ ବି ଚାହୁଁଛନ୍ତି, ରଷିଆ ଚାହୁଁଛି କି ଇଣ୍ଡିଆନ୍ ସ୍କିଲ୍ଡ ଲେବର ଯେଉଁମାନେ ସେଠି ଯାଇକି ତାଙ୍କର ବି କାମ କରନ୍ତୁ। ତାପରେ ଆମର ଇନଭେଷ୍ଟମେଣ୍ଟସ୍ ବି ଅଛି ସେଠି, ଯେମିତି ସାଖଲିନ୍ ୱାନ୍, ସେଥିରେ ଆମର ଇନଭେଷ୍ଟମେଣ୍ଟ ଅଛି ତାଙ୍କର ଏନର୍ଜି ଇଏରେ। ତେଣୁ ଆମର ଇନଭେଷ୍ଟମେଣ୍ଟ ବି ଆମେ ଚାହୁଁଛୁ ସେଠି ବଢ଼ାଇବା ପାଇଁ ରଷିଆରେ। ସେମାନେ ବି ଏଠି ଆସିକି ଇନଭେଷ୍ଟମେଣ୍ଟ କରୁଛନ୍ତି। ତେଣୁ ବହୁତ ଗୁଡ଼େ ଟେକ୍ସଟାଇଲ୍ସ ବି ରହିଗଲା, ଟେକ୍ସଟାଇଲ୍ସ ଇଣ୍ଡଷ୍ଟ୍ରି, ଏମିତି ବହୁତ ଗୁଡ଼େ ଇଣ୍ଡଷ୍ଟ୍ରିଜରେ ଆହୁରି ବଢ଼ିବାର ବହୁତ ସ୍କୋପ୍ ଅଛି। ତେଣୁ ତିନିଟା ଯେଉଁ ମେନ୍, ପ୍ରଥମେ ତ ହେଲା ଏନର୍ଜି ସିକ୍ୟୁରିଟି, ତେଲ ବେସିକାଲି, ତାପରେ ଆସିଗଲା ଆପଣଙ୍କର ଡିଫେନ୍ସ, ତା ଛଡ଼ା ଏଇ ଅଲଗା ସବୁ ସେକ୍ଟର୍ସ ଉପରେ ବି ବହୁତ ଗୁଡ଼େ ଆପଣଙ୍କର ଆଗ୍ରିମେଣ୍ଟସ୍ ହେବାର ସମ୍ଭାବନା ଅଛି।
ନିହାତି ଭାବରେ ମେଡିସିନ, କୃଷି ସାମଗ୍ରୀ ହେଉ, ଅଟୋମୋବାଇଲ ରପ୍ତାନୀ, ୟା ଉପରେ ବି ଗୁରୁତ୍ୱପୂର୍ଣ୍ଣ ବୁଝାମଣା ସ୍ୱାକ୍ଷରିତ ହେବାର ସମ୍ଭାବନା। କାରଣ କୁହାଯାଉଛି ଭାରତ ରୁଷ ବାଣିଜ୍ୟିକ ସମ୍ପର୍କ 2030 ସୁଦ୍ଧା ଗୋଟେ ପ୍ରକାର 100 ବିଲିୟନ ଡଲାରରେ ପହଞ୍ଚାଇବା ପାଇଁ ଦୁଇ ଦେଶ ଅଙ୍କ କଷୁଛନ୍ତି।
ଆଜ୍ଞା, ଏବେ କରେଣ୍ଟଲି ଯଦି ଦେଖିବା, 2024-25ରେ ସେଇଟା ଆରାଉଣ୍ଡ $69 billion ଏବେ ଅଛି। ସେଥିରୁ ଆପଣ ମାନେ ଏତେ ଗ୍ୟାପ୍, ଆପଣ ଭାବନ୍ତୁ କି ଆମେ ତାଙ୍କୁ ବିକୁଛୁ $5 billion ପାଖାପାଖି, 4.9 something, $5 billion। ଆଉ ବାକି ଯେତିକିଟା ରହିଲା, ମାନେ ଅଲମୋଷ୍ଟ $64 ବିଲିୟନର କିଣୁଛୁ ଆମେ ଜିନିଷ। ତେଣୁ ଏତେ ବଡ଼ ଡିଫରେନ୍ସ, ତାକୁ ଯେମିତି ଆଉ କମା ହେଇପାରିବ ସେଇଟା। ଆଉ ଏଇ ଯେଉଁ ଜିନିଷ ଆମର ତାଙ୍କ ଟ୍ରେଡ୍ ରହୁଛି, ଟ୍ରେଡ୍ର 80% ଆସୁଛି କ୍ରୁଡ୍ ଅଏଲ୍ରୁ, ତେଲରୁ। ତେଣୁ ସେଇଟାକୁ ଆଉ ଯେମିତି ଡାଇଭର୍ସିଫାଏ ଆମେ କରିପାରିବା ଅଲଗା ଜିନିଷରେ।
ଆଜ୍ଞା, ନିହାତି ଭାବରେ ଏସବୁ ଭିତରେ ଆମେ ଯାହା ଆଲୋଚନା କରୁଛେ ଯେ ଇଏ ଗୋଟେ ସମୟ, ଇଏ ଯେଉଁ ସମୟରେ ମାନେ ଆମେରିକା ନାଲି ଆଖି ଦେଖାଉଛି, ସେପଟେ ୟୁକ୍ରେନ୍ ଯୁଦ୍ଧକୁ ନେଇ ନାଲି ଆଖି ଦେଖାଉଛି, ଏପଟେ ଭାରତ ଉପରେ ଟାରିଫ ବି କଷୁଛି, ତା ଭିତରେ ଇଏ ଗସ୍ତ ଅନେକ ଗୁରୁତ୍ୱ ବହନ କରୁଛି ବୋଲି ଆମେ ଆକଳନ କରୁଛେ। ତେଣୁ ଏ ସବୁ ଭିତରେ ଫ୍ଲକ୍ଚୁଏଟ୍ ଗ୍ଲୋବାଲ ପଲିସି ଯାହା ରହୁଛି, ତା ଚାପରେ ଭାରତ ଆସୁନାହିଁ ବୋଲି ଆମେ କହିବା। ତେଣୁ ନ୍ୟୁ ୱାର୍ଲଡ ଅର୍ଡର କିଛି ଆଗକୁ ଦେଖାଦେବ କି?
ନିହାତି ଭାବେ ନ୍ୟୁ ୱାର୍ଲଡ ଅର୍ଡର ଅଲରେଡି ସେଇଟା ୱାର୍କ ଇନ୍ ପ୍ରୋଗ୍ରେସ୍ ଅଛି। ଯୋଉଟା ୟୁନିପୋଲାର ୱାର୍ଲଡ ଆଗରୁ ଥିଲା କି ଖାଲି ଆମେରିକା ହିଁ ବଡ଼ ଗୋଟେ ପାୱାର ଥିଲା, ସେମାନେ ଆଜି ପର୍ଯ୍ୟନ୍ତ ସେୟା ହିଁ ଭାବୁଛନ୍ତି। କିନ୍ତୁ ସେଇଟା ଏବେ ଚାଇନା ହେଲା, ଇଣ୍ଡିଆ ହେଲା, ରଷିଆ ହେଲା, ଆହୁରି ବି ବହୁତ ପ୍ଲେୟର୍ସ ଏଥିରେ ଆସିଗଲେଣି। କିନ୍ତୁ ସେଇଟା ସେମାନେ ଟିକେ ତାକୁ ଆକ୍ସେପ୍ଟ କରିବା ପାଇଁ ତାଙ୍କ ଅସୁବିଧା ହେଉଛି। ତେଣୁ ସେମାନେ ବହୁତ ଚେଷ୍ଟା କରୁଛନ୍ତି ଯେମିତି ଏ ୱାର୍ଲଡ ଅର୍ଡରଟା ଚେଞ୍ଜ ନ ହଉ। ବୋଥ୍ ମାନେ କୋଭର୍ଟ ଆଉ ଓଭର୍ଟ ୱେଜ୍ରେ କରୁଛନ୍ତି। ଆପଣ ଏବେ ଦେଖିବେ, ୱାର୍ଲଡରେ ବହୁତ ଗୁଡ଼ିଏ ଜାଗାରେ ରିଜାଇମ୍ ଚେଞ୍ଜ ହେଇଗଲା। ତ ସେଟା ଭେନିଜୁଏଲାରେ ଏବେ ସେ କ'ଣ କରୁଛି ୟୁଏସ୍ ଆପଣ ଦେଖୁଛନ୍ତି, ମାନେ ଡରେଇକି, ଯୋଉଟା ଆମେ ମାନେ ଓଡ଼ିଆରେ କହିଲେ ଗୁଣ୍ଡାଗର୍ଦି ଟାଇପ୍ର ସେମାନେ ଜିନିଷ କରୁଛନ୍ତି। କିନ୍ତୁ ସେଇଟା ସେ ଇଣ୍ଡିଆ ସାଙ୍ଗରେ ଟ୍ରାଏ କରୁଛନ୍ତି, କିନ୍ତୁ ଲାଭ ତାଙ୍କର କିଛି ହେଇନି। ଏବେ ଯେଉଁ ରିସେଣ୍ଟ ଇକୋନୋମିକ୍ ଡେଟା ଆସିଛି, ୱାର୍ଲଡର ସବୁଠୁ Fastest growing major economy India, 7.6% ପାଖାପାଖି ଆମେ ଗ୍ରୋ କରିବା। ଆଉ ସେଇଟା ମାନେ ବିଶ୍ୱାସ କରିପାରୁନାହାନ୍ତି ଇଭେନ୍ IMF ଆଉ ୱାର୍ଲଡ ବ୍ୟାଙ୍କ ଆଉ ଯେତେ ଇଣ୍ଟରନ୍ୟାସନାଲ ଆପଣଙ୍କର ଇକୋନୋମିକ୍ ଅର୍ଗାନାଇଜେସନ୍ସ ଅଛି। ତେଣୁ ସେ ଯେଉଁ ଟ୍ୟାରିଫ୍ ଘରିକା କଲେ ଟ୍ରମ୍ପ, ଆଉ ବୋଥ୍ ପ୍ରାଇମେରୀ ଟ୍ୟାରିଫ୍ ଆଉ ସେକେଣ୍ଡାରୀ ଟ୍ୟାରିଫ୍ସ, ସେଥିରେ ଏବେ ଲାଭ କେତେ ହେଲା, କ୍ଷତି କେତେ ହେଲା, ସେଇଟା it is for the world to see. ଆମର କିଛି ଏଥିରେ ବେଶୀ ଅସୁବିଧା ହେଇନି ବୋଲି ଭାବୁଛି। ବଟ୍ ଆମେ ଏଇଟା ଗୋଟେ କନଫ୍ରଣ୍ଟେସନ୍ କରିବା ପାଇଁ ଚାହୁଁନୁ, ତେଣୁ ଆମେ ଜିଓ ପଲିଟିକାଲ ବାଲାନ୍ସିଂ କରୁଛୁ। ଆମେ ଆମେରିକାଠୁ ବି କିଛି କିଣିବୁ ଆମର ଯାହା ଦରକାର। ସେମାନେ ଚାହୁଁଛନ୍ତି ଆମେ ସିଏ ଯାହା କହୁଛନ୍ତି ସେଇଟା କିଣିଦେବୁ, ସେଇଟା ହବନି। ଆଉ ରଷିଆଠୁ ବି ଆମେ ସେୟା ହିଁ କରୁଛୁ, ଆମର ଯାହା ଦରକାର ଆମେ କିଣୁଛୁ, ତାଙ୍କର ବି ଯେମିତି ଲାଭ ହବ ଆମେ ଦେଖୁଛୁ।
ନିହାତି ଭାବରେ ଗ୍ଲୋବାଲ ପୋଜିସନ କଥା ଆମେ ଯେତେବେଳେ କହୁଛେ, ଆପଣ ଯାହା କହୁଛନ୍ତି, ଆମେରିକା ଗୋଟେ ପ୍ରକାର ପ୍ରେସର ଗୋଟେ ଦିଏ, ତା ଚାପରେ କିନ୍ତୁ ଭାରତ କେବେ ବି ଆସିନାହିଁ। ତେଣୁ ବର୍ତ୍ତମାନ ଆମେରିକାକୁ ଇଏ କ'ଣ ମେସେଜ ଦେବା ପାଇଁ ଚାହିଁବ? ଇଏ ଯେଉଁ ବନ୍ଧୁତା ସହଭାଗିତା ଚାଲି ଆସିଛି, ଲାଗି ରହିଛି, ଆଗକୁ ବି ରହିବ ବୋଲି ଦୃଢ଼ୋକ୍ତି, ଇଏ କ'ଣ ମେସେଜ ଆମେରିକାକୁ?
ଆମେରିକା ମାନେ ସେମାନେ ଜାଣିଥିବେ, ଆମର ବି ଫରେନ୍ ପଲିସି ବହୁତ କ୍ଲିୟର ଥିଲା। ଆମର ରଷିଆ ସାଙ୍ଗରେ they are our all weather friends. ଆପଣ 1971 କଥା ମନେ ପକାନ୍ତୁ, ଯେତେବେଳେ ପାକିସ୍ତାନ ଇଣ୍ଡିଆ ଯୁଦ୍ଧ ହେଲା, ଯୋଉଠି ବାଂଲାଦେଶ ତାପରେ କ୍ରିଏଟ୍ ହେଲା, ସେତେବେଳେ ତାଙ୍କର ଯିଏ ପ୍ରେସିଡେଣ୍ଟ ଥିଲେ, ତାଙ୍କର ଇନ୍ଦିରା ଗାନ୍ଧୀଙ୍କ ସାଙ୍ଗରେ ଏତେ ଭଲ ରିଲେସନ୍ ନଥିଲା। ସିଏ ତାଙ୍କର ଗୋଟେ ନ୍ୟୁକ୍ଲିୟର ଫ୍ଲିଟ୍ ପଠେଇଦେଲେ କି ଯେମିତି ସାଙ୍ଗେ ସାଙ୍ଗେ ତୁମେ ବନ୍ଦ କର ସେ ୱାରଟାକୁ, ଯେହେତୁ ପାକିସ୍ତାନ ହାରୁଥିଲା। କିନ୍ତୁ ତାକୁ ଫଲୋ କରିକି, କାହିଁକିନା ତା ଆଗରୁ ଆମର ମିଲିଟାରୀ ଟ୍ରିଟି ହେଇସାରିଥିଲା ରଷିଆ ସାଙ୍ଗରେ, ରଷିଆ ତାର ନ୍ୟୁକ୍ଲିୟର ଯେଉଁ ଫ୍ଲିଟ୍ଟା ଥିଲା ତାଙ୍କ ପଛ ପଛ ପଠେଇଲା ଆଉ ତାଙ୍କୁ ଜଣେଇ ବି ଦେଲା କି ଆମେ ଆପଣଙ୍କ ପଛରେ ଅଛୁ, ଯଦି if you take any action against India, ରେସିପ୍ରୋକେସନଟା ଆମ ଦ୍ୱାରା ହେବ। ତାପରେ ସେ ଫେରିଗଲା। ୟୁଏସ୍ ଆଉ ଏତେ ଇଣ୍ଟରଫିୟର କରିପାରିଲାନି, ନହେଲେ ବାଂଲାଦେଶର କ୍ରିଏସନ୍ ବି ଡିଫିକଲ୍ଟ ହେଇଯାଇଥାନ୍ତା। ତେଣୁ ରଷିଆ ସେତେବେଳୁ ଆମକୁ ସପୋର୍ଟ କରି ଆସିଛି ଆଉ ଏଇଟା ଗୋଟେ ସିମ୍ବାୟୋଟିକ୍ ରିଲେସନସିପ୍। ଆମେ ବି ଲାଭବାନ ହେଉଛୁ, ସେମାନେ ବି ଲାଭବାନ ହେଉଛନ୍ତି। ଆପଣ ଗୋଟେ କଥା ଦେଖନ୍ତୁ, ତାଙ୍କ ଉପରେ ଏତେ ତାଙ୍କର ଯୋଉ ସାଙ୍କସନ୍ସ ଲଗେଇ ଦେଇଛି ୟୁରୋପ ଆଉ ଆମେରିକା, ନିଜେ ଟ୍ରମ୍ପ କହୁଛନ୍ତି କି ସିଏ ତାଙ୍କ ଇକୋନୋମି ବଞ୍ଚିଗଲା କେବଳ ଭାରତ ପାଇଁ, କାହିଁକିନା ଆମେ ଏତେ ତେଲ ତାଙ୍କଠୁ କିଣିଲୁ, ମାନେ ଆମର ଯୋଉ 80% ଅଫ୍ the imports, ତା ଭିତରେ 80% ହେଲା କ୍ରୁଡ୍ ଅଏଲ୍। ଆଉ ଡିସକାଉଣ୍ଟରେ କିଣିଲେ ବି ତାଙ୍କର ବହୁତ ବଡ଼ ହେଲ୍ପ ହେଇଗଲା ତାଙ୍କ ଇକୋନୋମିକୁ, ରଷିଆନ ଇକୋନୋମିକୁ। ତେଣୁ ନିଶ୍ଚିତ ଭାବରେ ଆମର ଯେଉଁ ରିଲେସନ୍ ଅଛି ରଷିଆ ସାଙ୍ଗରେ, ସେଇଟା ଆଗକୁ ବଢ଼ିବ। ଏଇଟା ଏମିତି ନୁହଁ କି 5 ବର୍ଷ କି 10 ବର୍ଷ ରିଲେସନ୍। ଏଇଟା ଇଭେନ୍ ଆମେ କହିପାରିବା କି ଆଫ୍ଟର ଇଣ୍ଡିପେଣ୍ଡେନ୍ସ ଆମର ଫରେନ୍ ପଲିସିରେ ରଷିଆର ବହୁତ ବଡ଼ ଇମ୍ପୋର୍ଟାନ୍ସ ରହିଆସିଛି। ଆଉ ଆମେରିକା ତ ଏବେ କହିବାକୁ ଗଲେ 10-20 ବର୍ଷ ହେଲା ତା ସାଙ୍ଗେ ଭଲ ରିଲେସନ୍ ରହିଛି। ସିଏ ପ୍ରଥମରୁ ପାକିସ୍ତାନକୁ ତାର ସାଙ୍ଗରେ ରହିଛି, ଏବେ ବି ସେୟା କରୁଛି।
ନିହାତି ଭାବରେ, ଏବଂ ଯାହା ଆପଣ କହିଲେ, ଯେଉଁଭଳି ଭାବରେ ପ୍ରେସରାଇଜ ଗୋଟେ ପ୍ରକାର ବି କରାଯାଉଥିଲା ଏବଂ ଅପରେସନ ସିନ୍ଦୁରର ପୁରାପୁରି କ୍ରେଡିଟ୍ ମଧ୍ୟ ଆମେରିକା ନେବା ପାଇଁ ଚାହୁଁଥିଲା, ତାହା ଯେତେବେଳେ କରାଇ ଦିଆଗଲା ନାହିଁ, ଇଗୋ ସାଟିସ୍ଫାଇ ହେଲା ନାହିଁ, ଯାହାଫଳରେ ଏପଟେ ରୁଷ ସହିତ ସମ୍ପର୍କ, ଇଏ ସବୁକୁ ନେଇ ଟାରିଫ ୱାର ଯାହା ଚାଲିଛି ଭାରତ ସହିତ, ଇଏ ଗୋଟେ ସେଇ ଦିଗକୁ ଦର୍ଶାଯାଉଛି। କିନ୍ତୁ ତା ଭିତରେ ଇଏ ଗସ୍ତ, ପୁଟିନଙ୍କର ଇଏ ଗସ୍ତ, ଇଏ ଆଲୋଚନା, ଇଏ ବୈଠକ, 23ତମ ଶିଖର ବୈଠକ, ତାହା ବହୁତ ଗୁରୁତ୍ୱ ବହନ କରୁଛି ଏବଂ ତାର ଯେଉଁଗୁଡ଼ିକ ଏଜେଣ୍ଡା ରହୁଛି ତା ଉପରେ ଆମେ ଲଗାତାର ଆଲୋଚନା କରି ଆସୁଛେ, ତାହା କେତେ ଫଳପ୍ରଦ ହେବ। ଏବଂ ଯାହା ଆମେ ଅପଡେଟ୍ ମଧ୍ୟ ନେଉଥିଲେ ସବନମଙ୍କ ଠାରୁ ସାର୍, ଯେ ଆଉ କିଛି ସମୟ ମଧ୍ୟରେ, ଯଦିଓ ସିଡ୍ୟୁଲରେ କିଛି ପରିବର୍ତ୍ତନ ହୋଇଛି, 11ଟା ସମୟରେ ସେ ବାହାରିବେ ବୋଲି କୁହାଯାଉଥିଲା, ବିଳମ୍ବ ବର୍ତ୍ତମାନ ହୋଇଛି, ପରବର୍ତ୍ତୀ ସମୟରେ ତାଙ୍କର କାରକେଡ୍ ବାହାରିବ ଏବଂ ରାଷ୍ଟ୍ରପତି ଭବନ ଅଭିମୁଖେ ଯିବ, ରାଜଘାଟ ଯିବ ଏବଂ ପରବର୍ତ୍ତୀ ସମୟରେ ସେଇ ଅନୁସାରେ କାର୍ଯ୍ୟସୂଚୀ ଅନୁସାରେ ସିଡ୍ୟୁଲ ସବୁ ରହିଛି, ସେଇ ଅନୁସାରେ କାର୍ଯ୍ୟ ରହିବ। କିନ୍ତୁ ଆମେ ମୁଖ୍ୟତଃ ଆଲୋଚନା କରୁଛେ ଯେ ଇଏ ଗସ୍ତ ସମୟରେ ଯେଉଁ ବୈଠକ ରହୁଛି, ବୈଠକର ଗୁରୁତ୍ୱ କେତେ, ମହତ୍ୱ କେତେ ଏବଂ ତା ଭିତରେ ଆଲୋଚନା ଏବଂ ଯାହା ଆପଣ କହିଲେ ଦୁଇ ଜଣ ଲାଭବାନ ହେଲା ଭଳି ଆଲୋଚନା ରହିବ, ଦୁଇ ଜଣ ଲାଭବାନ ହେଲା ଭଳି ଡିଲ୍ ମଧ୍ୟ ରହିବ।
ଆଜ୍ଞା, ନିଶ୍ଚିତ ଭାବରେ। ପ୍ରଥମେ ତ ତାଙ୍କର ଏବେ ଯାହା ଆଜି ସିଡ୍ୟୁଲ୍ ଅଛି, ପ୍ରଥମେ ଯୋଉଟା ହାଇଦ୍ରାବାଦ ହାଉସ୍ ଅଛି, ସେଇଠି 23rd Indo Russia ସମିଟଟା ହବ। ତାପରେ ଯୋଉ ତାଙ୍କର ଟ୍ରେଡ୍ ଡେଲିଗେସନ ଆସିଛନ୍ତି, ସେମାନେ ସବୁ ଟ୍ରେଡ୍ ରିଲେଟେଡ୍ ଆଉ ବିଜନେସ୍ ରିଲେଟେଡ୍ ତାଙ୍କର ଟକ୍ସ ଭାରତ ମଣ୍ଡପମରେ ହବ। ତେଣୁ ସେଇଥିରେ ହିଁ ଆମେ ଯୋଉ 25ଟା ଆପଣ କହୁଛନ୍ତି ଆଗ୍ରିମେଣ୍ଟ, ତା ଭିତରୁ ଏଇ ଯୋଉ ମେଜର ଆଗ୍ରିମେଣ୍ଟ ଯୋଉଟା ଆମେ ଡିସ୍କସ୍ କଲୁ, ତା ଉପରେ ଆମ ଆଖି ରହିବ। S-500 କେତେ ପର୍ଯ୍ୟନ୍ତ ସେ ଦେବା ପାଇଁ ଚାହୁଁଛନ୍ତି, ଆପଣଙ୍କର ଯୋଉ Su-57 ଆମେ କେତେ ପରିମାଣରେ କିଣିବା ପାଇଁ ଚାହୁଁଛୁ।
Su
ତେଣୁ ଏ ସବୁ ଜିନିଷ ଟିକେ ତାକୁ ବାଲାନ୍ସ କରିବା ପାଇଁ ପଡ଼ିବ। ଆମେ ଚାହୁଁଛୁ S-500ଟା ଇମିଡ଼ିଏଟଲି ଆସୁ, ସେଇଟା ଟିକେ ସେମାନେ ଲଗେଇକି ରଖିବେ Su-57 ଆପଣ କେତେଟା ନେଉଛନ୍ତି। ତ ଏ ବହୁତ ଗୁଡ଼ିଏ ଜିନିଷ ଏଇଟା, କିନ୍ତୁ overall it will be a ମାନେ ସିମ୍ବାୟୋଟିକ୍ ରିଲେସନସିପ୍ ଯେମିତି ରହିଆସିଛି, ଆମର ବି ଲାଭ ହେବ, ତାଙ୍କର ବି ଲାଭ ହେବ।
ନିହାତି ଭାବରେ ଏ ସବୁ ଭିତରେ ଯାହା ସୂଚନା ବି ଆସି ପହଞ୍ଚିଛି, ଦିମିତ୍ରି ଭ୍ୟାକନୋଭ ମଧ୍ୟ କହିଛନ୍ତି ଯେ ଭାରତ ସହିତ ଗୋଟେ ଗୁରୁତ୍ୱପୂର୍ଣ୍ଣ ରକେଟ୍ ଇଞ୍ଜିନ୍ ଚୁକ୍ତି ବି ହେବାକୁ ଯାଉଛି। ଯେତେବେଳେ କି ରୁଷ ରାଷ୍ଟ୍ରପତି ଆସିଛନ୍ତି 2 ଦିନିଆ ଭାରତ ଗସ୍ତରେ, ସେ ସମୟରେ ଘୋଷଣା ଗୁରୁତ୍ୱ ବହନ କରୁଛି।
ସେଇଟା ଏକ୍ଜାକ୍ଟଲି କ୍ରାୟୋଜେନିକ୍ ରକେଟ୍ସ ଯୋଉଟା, କ୍ରାୟୋଜେନିକ୍ ଇଞ୍ଜିନ୍ ଗୁଡ଼ା, ସେଇଟା ଆମେ ବହୁତ ଚେଷ୍ଟା କରୁଛୁ। ଆଉ ଆମର ବି ମାନେ ଯୋଉଟାକି ଆତ୍ମନିର୍ଭର ଭାରତରେ ବି ସେଥିରେ ବି କାମ ଚାଲିଛି, କିନ୍ତୁ ଯୋଉ ପର୍ଯ୍ୟନ୍ତ ସେଇଟା ନ ହେଇଛି, ଆମକୁ ଅଲଗା ଦେଶଠୁ ଆଣିବା ପାଇଁ ପଡ଼ିବ। ତେଣୁ ଏମାନେ ସେଇ ଟେକ୍ନୋଲୋଜି ୟାଙ୍କ ପାଖରେ ବହୁତ ଆଡଭାନ୍ସ ଲେଭେଲର ଅଛି, ତ ତା ଉପରେ ବି କଥାବାର୍ତ୍ତା ଆଉ ଏଗ୍ରିମେଣ୍ଟ ହେବାର ସମ୍ଭାବନା ଅଛି। କାହିଁକିନା USSR ଆଉ US ଆଉ ଚାଇନାକୁ ଛାଡ଼ିଦେଲେ ଇଣ୍ଡିଆ ସେଇ ଲିଗ୍ରେ ଆସ୍ତେ ଆସ୍ତେ ଇଣ୍ଟରନ୍ୟାସନାଲ ସ୍ପେସ୍ ଯେଉଁ ଆପଣଙ୍କର ପ୍ରୋଗ୍ରାମ୍ସ ଅଛି, ସେଥିରେ ଆସିସାରିଛି। ତେଣୁ ସେଇଟା ବି ଗୋଟେ ବହୁତ ବଡ଼ ଲାଭ ଆମକୁ ହେବ ଯଦି ସେ କ୍ରାୟୋଜେନିକ୍ ଇଞ୍ଜିନ୍ ବିଷୟରେ ଗୋଟେ ଆଗ୍ରିମେଣ୍ଟ ହେଇଯିବ।
ନିହାତି ଭାବରେ ଯଦି ଦେଖିବା, ବ୍ରହ୍ମୋସ କ୍ଷେପଣାସ୍ତ୍ର ଉତ୍ପାଦନ ମିଳିତ ଉଦ୍ୟମରେ କରାଯାଇଥିଲା। ଏଣିକି ଭାରତ ରୁଷରୁ ରକେଟ୍ ଇଞ୍ଜିନ୍ ବି ଆଣିବ। ତା ପୂର୍ବରୁ ଯଦି ଦେଖିବା, ଇସ୍ରୋର GSLV ରକେଟ୍ର ପ୍ରାରମ୍ଭିକ ପର୍ଯ୍ୟାୟ ପାଇଁ ବି ଭାରତ 7ଟି କ୍ରାୟୋଜେନିକ୍ ଇଞ୍ଜିନ୍ କିଣିଥିଲା, କିନ୍ତୁ ଗୋଟେ ପ୍ରକାର ଆମେରିକାର ଯେଉଁ ଆମର ଭୌଗୋଳିକ ଚାପ କୁହାଯାଏ ତାହା ରହିଥିଲା, ରୁଷ ପରେ ଯୋଗାଣ ବନ୍ଦ କରିଦେଇଥିଲା। କୌଣସି ଟେକ୍ନୋଲୋଜି ହସ୍ତାନ୍ତର ସମ୍ଭବ ହୋଇନଥିଲା। କିନ୍ତୁ ଇଏ ଡିଲ୍, ଇଏ ଯେଉଁ ପ୍ରକାରର ବର୍ତ୍ତମାନର ନିଷ୍ପତ୍ତି ଆଗକୁ କେତେ ଫଳପ୍ରଦ ହେବ?
ନା, ନିଶ୍ଚିତ ଫଳପ୍ରଦ ହେବ, କାହିଁକିନା ଆମେ ନିଜେ ବି ସେଇଟା ଏବେ କରିପାରୁଛୁ କି କରିବା ବାଟରେ ଅଛୁ, ବଟ୍ ସେଇଟା ଟାଇମ୍ ଲାଗୁଛି, ଯେହେତୁ ଆମକୁ ଗୋଟେ already tried and tested engine ଆମକୁ ଦରକାର, କ୍ରାୟୋଜେନିକ୍ ଇଞ୍ଜିନ୍। ତେଣୁ ଆଉ ଏବେ ଏମିତି ତ ନୁହଁ କି ଆମେ ଆମେରିକାଠୁ ଡରୁଛୁ, ତାର ବି ବହୁତ ଜିନିଷ ଆମେ କିଣୁଛୁ, କିନ୍ତୁ ଯୋଉଟା ଆମକୁ ଦରକାର। ଆମକୁ ସୋୟାବିନ୍ ଦରକାର ନାହିଁ, ସେ କହୁଛନ୍ତି ଆପଣ ଆମ ସୋୟାବିନ୍ କିଣନ୍ତୁ। ଆମକୁ କର୍ନ ଦରକାର ନାହିଁ, ସେ କହୁଛନ୍ତି ଆପଣ ମକା କିଣନ୍ତୁ ଆମଠୁ। ତେଣୁ ଆମକୁ ଯାହା ଦରକାର ଆମେ ତାଙ୍କଠୁ କିଣୁଛୁ। ସେଇ ଚାପଟା, ଏତେ ଚାପ ପକେଇ ସାରିଲେଣି, 50% ଟ୍ୟାରିଫ୍, ତାଠୁ ଆଉ କେତେ ଅଧିକା ପକେଇବେ? ତେଣୁ ସେ ଚାପର ଆଉ ଏତେ ଲାଭ ହେବନି। ଇଣ୍ଡିଆ ଫର୍ଷ୍ଟ ଆମର ସେଇ କନସେପ୍ଟଟା ମୋଦିଜୀ ସେଇଟା ତାଙ୍କ ଫରେନ୍ ପଲିସିରେ ରଖିଛନ୍ତି।
ନିହାତି ଭାବରେ ସେଇ ସବୁ ଡିଲ୍ ଉପରେ, ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ଉପରେ ବର୍ତ୍ତମାନ ସାର୍ ସମସ୍ତଙ୍କର ନଜର।